ବିରଳ ପ୍ରଜାତିର ମହାବଳ ବାଘ ଠାବ ହୋଇଛି। ଶିମିଳିପାଳରେ ଦେଖିବାକୁ ମିଳିଛି କଳା ବିରଳ ପ୍ରଜାତିର ବାଘ। ମହାବଳ ବାଘଟି ଏକ ଗଛକୁ ରାମ୍ପୁଡ଼ିଥିବାର ଭିଡିଓ ସାମ୍ନାକୁ ଆସିଛି। ଆଇଏଫ୍ଏସ୍ ଅଫିସର ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ଆକାଉଣ୍ଟରେ ଏହାକୁ ସେୟାର କରିଛନ୍ତି। ବିରଳ କଳା ମହାବଳ ବାଘ ପାଇଁ ଶିମିଳିପାଳ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଜୀବନ ବଲ୍ଲଭ ଦାସ। ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବିରଳ ପ୍ରଜାତିର ମହାବଳ ବାଘ, କଳା ରଙ୍ଗର ମହାବଳ ବାଘ ଶିମିଳିପାଳରେ ଦେଖିବାକୁ ମିଳିଛି, ଯାହାକି ଗଛକୁ ରାମ୍ପୁଡ଼ିବାର ଭିଡିଓ ଭାଇରାଲ ହୋଇଛି। ଇଏ ବାଘ ବିଷୟରେ ଟିକେ ଅଧିକା କୁହନ୍ତୁ, ଇଏ ବିରଳ ପ୍ରଜାତିର ବାଘର ବିଶେଷତ୍ୱ କ'ଣ?
ହଁ, ଆଗରୁ ଶିମିଳିପାଳରେ ଖବର ଥିଲା ଯେ କଳା ବାଘର ଅଛି ସେଠି, ପ୍ରେଜେନ୍ସ ରହିଛି, ବଟ୍ ସେମାନେ ବହୁତ କୋର ଏରିଆରେ ରହିଥାନ୍ତି, ଯାହାକୁ ସାଧାରଣତଃ ସାଧାରଣ ଆମେ ମାନେ ତ ଦେଖିପାରୁନାହୁଁ। ଆଉ ଯୋଉ ଯେତେ ମହାବଳ ବାଘ ସବୁ ଅଛନ୍ତି, ସେମାନେ ସବୁ କୋର ଏରିଆରେ ଥାନ୍ତି। ତାଙ୍କର ଜାଗାଟା ସେମାନେ ବାଛିଥାନ୍ତି ଯେ ସେଫ୍ ଜାଗା ଏବଂ ଡିପ୍ ଫରେଷ୍ଟ ଭିତରେ ସେମାନେ ରୁହନ୍ତି, ସେଫ୍ ବୋଲି ଭାବନ୍ତି। ଏବଂ ଯୋଉ କଳା ବାଘ କଥା ଆପଣ ଦେଖାଯାଇଛି, ସୁଶାନ୍ତ ନନ୍ଦ ଆମର ଯିଏ ତାକୁ ଭାଇରାଲ କରିଛନ୍ତି, ସେ ଏଇଟା ଗୋଟେ ବହୁତ ଖୁସିର କଥା। ଗୋଟେ rare tiger, black tiger ଆମର ଓଡିଶାରେ ଦେଖାଯାଇଛି ଏବଂ ସରକାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା ନିଶ୍ଚିତ ଭାବରେ ସେମାନଙ୍କୁ କେମିତି ଆହୁରି କନଜରଭେସନ କରାଯାଇ ପାରିବ, ତାଙ୍କର ପପୁଲେସନ ବଢାଯାଇ ପାରିବ, ଯାହାଫଳରେ କି ଆମର ଓଡିଶା ଗୋଟେ ଏକ୍ଜାମ୍ପଲ ହବ ଅନ୍ୟ ଷ୍ଟେଟ ପାଇଁ ଯେ ଓଡିଶାରେ କଳା ବାଘକୁ ଏମିତି କନଜରଭେସନ କରାଯାଇ ତାକୁ ରଖାଯାଇଛି ଏବଂ ତାଙ୍କର ପପୁଲେସନକୁ କେମିତି ବଢାଯାଇ ପାରିବ, ସେଥିପାଇଁ ଧ୍ୟାନ ଦିଆଯାଉଛି। ସରକାରଙ୍କ ତରଫରୁ ଧ୍ୟାନ ଦେବା ନିହାତି ଦରକାର ଏବଂ ଆଗକୁ ତାଙ୍କର କିଛି କନଜରଭେସନ ହେଇପାରିବ। ଆପଣ ଯେମିତି ଦେଖୁଛନ୍ତି, ବାଘର ପପୁଲେସନ କମୁଛି ଏବଂ ପୋଚିଂ ହଉଛି, ଧୀରେ ଧୀରେ ବାଘର ପପୁଲେସନ ବି କମୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଯଦି ସରକାରଙ୍କ ତରଫରୁ ଏସବୁ କାର୍ଯ୍ୟକ୍ରମ କରାଯିବ ବାଘମାନଙ୍କ କନଜରଭେସନ ପାଇଁ, ସ୍ପେସିଆଲି ଆମେ ଯୋଉ କଳା ବାଘ କଥା କହିଲେ, ରେୟାର ସ୍ପେସିଜ ଭାବରେ ଦେଖାଯାଉଛି, ତାକୁ ନିହାତି କନଜରଭେସନ ହବା ଦରକାର।
ଏବଂ ଶ୍ରୀଯୁକ୍ତ ଦାସ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏମାନଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଶିମିଳିପାଳ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କିନ୍ତୁ ଯେମିତି ଆପଣ କହିଲେ, ଏମାନେ ଏକ ତ ରେୟାର, ଦୁଇରେ ବହୁତ କୋର୍ ଏରିଆରେ ରୁହନ୍ତି। ପୂର୍ବରୁ ୟାଙ୍କୁ ସେମିତି ଦେଖିବାକୁ ମିଳିନଥିଲେ, ଏବେ ଭିଡ଼ିଓ ଜାରି ହେଇଛି ବୋଲି ଦେଖିବାକୁ ମିଳୁଛି। ତ ଯେଉଁ ପର୍ଯ୍ୟଟକମାନେ ସେମାନଙ୍କୁ ଦେଖିବାକୁ ଯିବେ, ସିଏ ସୁଯୋଗ ସେମାନେ ପାଇବେ କି ନାହିଁ, ଇଏ ମଧ୍ୟ ଗୋଟେ ଆଶଙ୍କା ଭିତରେ, ଶ୍ରୀଯୁକ୍ତ ଦାସ।
ନାଇଁ, କୋର ଏରିଆରୁ ଯୋଉ ପର୍ଯ୍ୟଟକ ମାନଙ୍କୁ କୋର ଏରିଆ ଭିତରକୁ ଯିବା ପାଇଁ ପରମିଶନ ନଥାଏ।
ନାହିଁ, ରାଇଟ୍।
ହଁ, ତେଣୁ ଏମାନଙ୍କୁ ଦେଖିବା ବହୁତ କଷ୍ଟ। ସେମାନେ ମାନେ ପର୍ଯ୍ୟଟକ ମାନେ ଦେଖିବା, କାରଣ ସେମାନେ ଡିଷ୍ଟର୍ବ ବି ହୁଅନ୍ତି ବା ବେଳେ ବେଳେ ପର୍ଯ୍ୟଟକ ମାନେ ଯୋଉ ଯାଆନ୍ତି, ସେମାନଙ୍କ ପାଇଁ ବିପଦ ବି ହେଇପାରେ। ବେଳେ ବେଳେ ସେମାନେ ଆଟାକ୍ ବି କରିପାରନ୍ତି। Because ଆମେ ଯଦି ତାଙ୍କ ହାବିଟାଟ ଭିତରେ ଯାଇକି ତାଙ୍କୁ ଡିଷ୍ଟର୍ବ କରିବା, ସେମାନେ ଆଟାକ୍ ବି କରିପାରନ୍ତି। ତାଙ୍କର ସେଫ୍ଟି ପାଇଁ ସେମାନେ ଆଟାକ୍ କରିପାରନ୍ତି। ତ କୋର ଏରିଆକୁ କୌଣସି ପର୍ଯ୍ୟଟକ ଆଲାଉ ନାହିଁ। ଏଟା ଓନ୍ଲି ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉମାନେ କାମ କରୁଛନ୍ତି କୋର ଏରିଆ ଭିତରେ, ସେମାନେ ତାକୁ ଦେଖିବେ। ଏବଂ ଯେମିତି ସୁଶାନ୍ତ ନନ୍ଦ ଟ୍ୱିଟ୍ କରିଥିଲେ ତାଙ୍କର ଇଏ ଦେଖିକି, ସେଇ ଟାଇପର ପବ୍ଲିକ କୁ ଆଗକୁ ସେମାନେ ଆଣିପାରିବେ ଯେ ଆମର ବାଘ ରେୟାର ସ୍ପେସିସ୍ ବାଘ ଅଛି।
ବିଲକୁଲ, ଭିଡିଓ ମାଧ୍ୟମରେ ସେମାନେ ଆଣିପାରିବେ ଏସବୁ ତଥ୍ୟ ବାହାରକୁ, ଯେମିତି ତଥ୍ୟ ଆସିଛି ବର୍ତ୍ତମାନ ଯେ କଳା ମହାବଳ ବାଘ ଶିମିଳିପାଳରେ ଉପସ୍ଥିତ ଅଛନ୍ତି ଏବଂ ଇଏ ଗୋଟେ ଖୁସିର ଖବର ମଧ୍ୟ। ଇଏ ଖବର ଆଗରୁ ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ ସୁଶାନ୍ତ ନନ୍ଦ ନିଜ ଟ୍ୱିଟରରେ ଭିଡିଓକୁ ସେୟାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଶିମିଳିପାଳ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।